ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲି ଲାଇଫ୍ ରେସିପିକୁ। ଆଉ ଆଜି ହେଉଛି ରବିବାର। ସକାଳ ମାନେ କ'ଣ କି ସକାଳେ ସବୁ କାମ ମୋର ସରିଗଲାଣି। ଆଉ ଆଜି ଏମିତିକି ରୋଷେଇ ବି ସାରି ସାରିଲିଣି। ଏବେ ଟାଇମ୍ ବୋଧେ 10:30, 11ଟା ହେଇଗଲାଣି। ଆଉ ମୁଁ ଅଲଗା କାମ କରୁଥିଲି ତ ଟାଇମ୍ ଦେଖିନଥିଲି। ଅନୁମାନ କହୁଛି ବୋଧେ 10:30, 11ଟା ହେଇଯିବ। ଭେପର ହେଇଯାଉଛି ଚଷମାଟା ଯୋଉ ଟିକେ କହୁଛି ରହିଯାନି ଟିକେ। ଆଉ ଏବେ ମାନେ ବ୍ରେକଫାଷ୍ଟ ସରିଲା, ରୋଷେଇ ବି ସରିଗଲାଣି, କାହିଁକିନା ଆଜି ସଣ୍ଡେ ଜାଣିଥିବେ, ଯାହାହେଲେ ନନଭେଜ୍ ଡେ। ଆଉ ତାପରେ ଏମିତି ବି କାଲିଠୁ ନା ଶ୍ରାବଣ ମାସ ହେଇଯିବ। ମୁଁ ଶ୍ରାବଣ ମାସରେ ଆଇଁଷ ଖାଏନି ଜମା। ତ ଏଇଟା ସକାଳେ ହଜବେଣ୍ଡ ଆଜି ମଟନ୍ ନେଇକି ଆସିଥିଲେ, ମଟନ୍ ରୋଷେଇ ବି କରିଦେଲି ଆଉ ବ୍ରେକଫାଷ୍ଟ ବି କଲି। ବ୍ରେକଫାଷ୍ଟ ଆଜି ପରଟା ଆଉ ଭଜା କଲି। ତ ଖିଆପିଆ ସବୁ ସରିଛି। ଆଉ ଏବେ ଏମିତି କାମ ସାରିକି ବସିଥିଲି, ଭାତଟା ଖାଲି ଲାଷ୍ଟରେ ବସେଇଛି ଏବେ। ତ ଆଜି ପାଗଟା ବହୁତ ମେଘୁଆ ଅଛି। ଆପଣମାନଙ୍କୁ ଲାଗୁଥିବ, ପଛଆଡ଼େ ବି ଦେଖାଯାଉଛି, ଝରକା ପଛଆଡ଼େ ମେଘୁଆ ଅଛି ପୁରା। ବର୍ଷା ବି ହେଉଥିଲା, ଏବେ ଟିକେ ହେଲା କମିଛି ବର୍ଷା। ତ ମେଘୁଆ ପାଗ ଦେଖିକି ହିଁ ଛୁଆମାନଙ୍କର ଆଜି ପୁରା ତାଙ୍କୁ ଏବେ କିଛି ପୁଣି ଚଟପଟା ଖାଇବା ପାଇଁ ଇଚ୍ଛା ହେଇଛି। ତ ସେଇ ଚଟପଟା ଖାଇବା ପାଇଁ ଇଚ୍ଛା ହେଇଛି, ସେଇଟା ହିଁ ମୁଁ ଏବେ କରିବି ଆଉ ଯେଉଁଟାକି ଆପଣମାନଙ୍କ ସାଙ୍ଗେ ସେୟାର ମଧ୍ୟ କରିବି। ଆଉ ଭାବୁଥିଲି କ'ଣ କରିବି କ'ଣ କରିବି, ତ ଏମାନେ କହିଲେ ନାଇଁ, କିଛି ଚଟପଟା ବନା, କ୍ରିସ୍ପି ବନା, ଆମେ ସେଇଟା ହିଁ ଖାଇବୁ। ମାନେ ଏଇଟା କରିକି ଏଇଟା ବ୍ରେକଫାଷ୍ଟ ଏଇ ହିସାବରେ କରୁନି, ଅଳ୍ପ କରିବି ଜଷ୍ଟ, ମାନେ ଖାଲି ଟାଇମ୍ ପାସ୍ କରିବା ପାଇଁ, ଯେହେତୁ ମେଘୁଆ ପାଗଟା ଅଛି। ତ ସେଇଟା ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ ରେସିପି ଦେଖେଇବା ଆଗରୁ ମୁଁ କହିଦେଉଛି, ଯେଉଁମାନେ ମୋ ନ୍ୟୁ ଭିଉଅର୍ସ ଅଛନ୍ତି, ଆଜି ଦେଖୁଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲର ତଳେ ଦେଖିବେ ଲାଲ କଲର୍ ଲେଖାରେ ସବସ୍କ୍ରାଇବ୍ ଆସୁଥିବ, ସେଇଟାକୁ କ୍ଲିକ୍ କରିବେ। ତାପରେ ସାଇଡ଼୍ରେ ଯିବେ, ବେଲ୍ ବଟନ୍ ଆସିବ, ବେଲ୍ ବଟନ୍କୁ କ୍ଲିକ୍ କରିବେ। ବେଲ୍ ବଟନ୍ ପରେ ଉପରେ ଅଲ୍ ଲେଖା ଥିବ, ଅଲ୍ଟାକୁ କ୍ଲିକ୍ କରିଦେବେ। ତ ଯେଉଁଟା ମୁଁ ଭିଡ଼ିଓ ଡେଲି ଛାଡ଼ୁଛି, ଆପଣମାନେ ନିଶ୍ଚୟ ସାଙ୍ଗେ ସାଙ୍ଗେ ପାଇଯିବେ ଦେଖିବା ପାଇଁ। ଆଉ ଆଜି ରେସିପିଟା ମୋର ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ନିଶ୍ଚୟ ଯଦି ଭଲ ଲାଗିଲେ ବି ଜଣେଇବେ, ଯଦି ପସନ୍ଦ ନହେଲା ସେଇଟା ବି ଜଣେଇବେ, ଯାହା ବି ଲାଗିବ ଜଣେଇବେ ମୋତେ କମେଣ୍ଟରେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଭଲ ପାଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ତ ନିଶ୍ଚୟ ମୋ ଚ୍ୟାନେଲକୁ ମାନେ ମୋତେ ଲାଇକ୍ କରନ୍ତୁ, ଠିକ୍ ଅଛି? ଆଉ ସେୟାର ମଧ୍ୟ କରନ୍ତୁ, ଆପଣଙ୍କ ସାଙ୍ଗ, ରିଲେଟିଭ୍ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ, ଯେମିତି ମୋତେ ଅଧିକା ଦେଖିପାରିବେ ଲୋକ, ମୋତେ ଖୁସି ଲାଗିବ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିବା ପାଇଁ ଚାହୁଁଛନ୍ତି କି ଫେସବୁକ୍ରେ ମୋ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟା ଆଇଡି ଆଉ ମାନେ ଫେସବୁକ୍ର ଆଇଡି ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ଦେଖିକି ମୋତେ ଫଲୋ କରିବେ, ମୋ ସାଙ୍ଗେ କଥାବାର୍ତ୍ତା ହେବେ, ଠିକ୍ ଅଛି? ତ ଏବେ ଚାଲନ୍ତୁ, ରେସିପିଟା କ'ଣ କହିଦେଉଛି ଆଉ କିଚେନ୍ ଯିବା, ରେସିପି ଆରମ୍ଭ କରିବି। ତ ଆଜି ମୁଁ ଏଇଟା ବନାଉଛି କ୍ରିସ୍ପି ମାକ୍ରୋନି ଚାଟ୍। ମାକ୍ରୋନି ରେସିପି ଆପଣଙ୍କୁ ଦେଖେଇଥିଲି, ଦେଖିଥିବେ। ଅଣ୍ଡା ମାକ୍ରୋନି ମୁଁ ଗୋଟେ ଦିନ ଦେଖେଇଥିଲି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାର ଭିଡ଼ିଓଟା ପୁରୁଣା ଭିଡ଼ିଓକୁ ଯାଆନ୍ତୁ, ସେଇଠି ଅଛି, ଦେଖିଦେବେ। ଆଉ ଆଜି ଏଇଟା ମୁଁ ବନେଇବି କ୍ରିସ୍ପି ମାକ୍ରୋନି ଚାଟ୍, କାହିଁକି ନା କ୍ରିସ୍ପି ମାକ୍ରୋନି ଚାଟ୍ କଲେ ପୁରା କୁରକୁରେ ହେଇଯିବ ମାକ୍ରୋନିଟା ଛାଣିଦେଲେ, ଆଉ ବହୁତ ଭଲ ଲାଗେ, ବହୁତ ଚଟପଟା ଲାଗେ। ଆଉ ଏମିତି ପାଗରେ ତ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ତ ସେଇଟା ମୁଁ ଆଜି ବନଉଛି। ଆଉ ଏଇ ଭିଡ଼ିଓଟା ମୋର ଇଭିନିଂ ଭିତରେ ପଳେଇଯିବ, ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଆଉ ଏନ୍ଜୟ ନେବେ। ବର୍ଷା ପାଗରେ ଫୁଲ୍ ଏନ୍ଜୟ କରିବେ ଘରେ ବସିକି କ୍ରିସ୍ପି ମାକ୍ରୋନି ଚାଟ୍ ବନେଇକି, ଠିକ୍ ଅଛି? ଚାଲନ୍ତୁ, କିଚେନ୍ ଚାଲନ୍ତୁ। ଏବେ ମୁଁ ଆରମ୍ଭ କରୁଛି କ୍ରିସ୍ପି ମାକ୍ରୋନି ଚାଟ୍। ମୁଁ ଏବେ ଆରମ୍ଭ କରୁଛି କ୍ରିସ୍ପି ମାକ୍ରୋନି ଚାଟ୍, ଠିକ୍ ଅଛି? ଆଉ ତା ପାଇଁ ମୁଁ ଏଠି ମାକ୍ରୋନି ଦେଖନ୍ତୁ, ଏଇଟା ପ୍ରାୟ ଗୋଟେ କପ୍ ମାକ୍ରୋନି ମୁଁ ଭଲକି ସିଝେଇ ଦେଇଛି, ସିଝେଇକି ଛାଣି ବି ଦେଇଛି, ଦେଖାଯାଉଥିବ। ତ ଏଇଟାରେ ମୁଁ ନେଇଯାଉଛି ମାକ୍ରୋନିଟା, ଭଲକି ଛାଣିଦେବେ ଯେମିତି ଟିକେ ପାଣି ରହିବନି। ଏବେ ଏଠି ମୁଁ ଦେବି କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ପାଉଡର ଯଦି ନଥିବ ତାହେଲେ ଆରାରୁଟ ପାଉଡର ବି ଦେଇପାରିବେ, କିନ୍ତୁ କର୍ଣ୍ଣଫ୍ଲୋର ଥିଲେ ବେଶୀ କ୍ରିସ୍ପି ହେବ। ଏଇଟା ପ୍ରାୟ 2 ଚାମଚ 3 ଚାମଚ ଦେଉଛି, ମୁଁ ଅନୁମାନ କି ଦେଇଦେଉଛି। ଆପଣମାନେ ଦେଲେ 2 ଚାମଚ 3 ଚାମଚ ଦେବେ ବଡ଼ ଚାମଚରେ, କାହିଁକିନା କ୍ରିସ୍ପି କରିବା ପାଇଁ କର୍ଣ୍ଣଫ୍ଲୋରଟା ବହୁତ ହେଲ୍ପ କରିବ। ଆଉ ମାକ୍ରୋନି ନା ମୁଁ ସିଝେଇଲା ବେଳେ ଲୁଣ ଦେଇ ଦେଇଛି, ତ ଏଠି ଏବେ ଲୁଣ ଦଉନି। ମୁଁ ଯେତେବେଳେ ଚାଟ୍ ବନେଇବି ସେତେବେଳେ ଲୁଣ ଦେବି। ଏଇ ଚାମଚରେ 2 ଚାମଚ ମୁଁ ଦେଇଛି। ଏବେ ତାକୁ ଭଲକି ଗୋଳେଇ ଦେବି। ଏଇଠି ଏବେ କିଛି ଦିଆହବନି, ଖାଲି କର୍ଣ୍ଣଫ୍ଲୋର ଦିଆ ହେଇକି ହିଁ ଗୋଳା ହବ। ଦେଖନ୍ତୁ, ମୁଁ ଗୋଳେଇ ଦେଉଛି ପୁରା ଭଲ ଭାବେ। ଆଉ ଏପଟେ ତେଲ କରି ବସେଇ ଦେଇଛି ଗରମ ହେବା ପାଇଁ। ପୁରା ଭଲ କି ଗୋଳେଇ ଦେବା, ଯେମିତି ସବୁଆଡ଼େ ମିଶିଯିବ। ଦେଖନ୍ତୁ, ମୁଁ ଭଲକି ଗୋଳେଇ ସାରିଲିଣି। ଏବେ ଆକୁ ମୁଁ ଛାଣିବି। ଆଉ ଛାଣିବ ନା ହାତରେ ହିଁ ପକେଇବା ପାଇଁ ପଡ଼ିବ, କାହିଁକିନା ଯଦି ଚାମଚ ଆମେ ପକେଇବା ତ ଲାଗି ଲାଗି ରହିବ। ଆମକୁ ପୁରା ହାତରେ ଛଡ଼େଇ ଛଡ଼େଇ ଗୋଟା ଗୋଟା କରିକି ପକେଇବାର ଅଛି ତେଲରେ। ଆଉ ଗ୍ୟାସ୍ ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ, ହାଇ କରିବେନି।
ହାଇ କଲେ ପୋଡ଼ିଯିବ, କାହିଁକିନା ମାକ୍ରୋନିଟା ବହୁତ ମାନେ ପତଳା ଜିନିଷଟା ନା, ଯଦି ହାଇ କରିବେ ପୋଡ଼ିଯିବ ଆଉ କ୍ରିସ୍ପି ବି ହେଇପାରିବନି ଭଲ କି। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଭଲ କି କ୍ରିସ୍ପି ହେଇଯିବ। ଦେଖନ୍ତୁ, ମୁଁ ତ ହାତରେ ଖୋଲି ଖୋଲିକି ପକଉଛି। ଦେଖନ୍ତୁ, ଏଇଟା ପୁରା ଛାଣି ହେଇଗଲାଣି, ସବୁ ଛାଣି ସାରିଲିଣି, ଏଇଟା ଲାଷ୍ଟ ଛାଣୁଛି। ଦେଖନ୍ତୁ, ପୁରା ଭଲ କି ଛାଣି ଦେଇଛି ଆଉ ବହୁତ କ୍ରିସ୍ପି ହେଇଛି, ଦେଖିକି ଜାଣିପାରୁଥିବେ। ତବେ ଏଇଟା ବନେଇ ସାରିଲା ପରେ ମୁଁ ପୁରା ଦେଖେଇବି କେମିତି କ'ଣ ବନଉଛି। ଏଇଟା ମୁଁ ଏବେ ଚାଟ୍ ବନେଇବି। ଯେଉଁ ଛାଣିଥିଲି ମାକ୍ରୋନିଟା, କ୍ରିସ୍ପି ମାକ୍ରୋନି, ତାକୁ ଏବେ ଚାଟ୍ ବନେଇବି। ତ ଏଇଠି ମୁଁ ଚାଟ୍ ପାଇଁ ନେଇଛି, ଦେଖନ୍ତୁ, ଏଇ ପ୍ଲେଟ୍ରେ ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି କଳା ଲୁଣ, ମାନେ ଏଇଟା ଚାଟ୍ ମସଲା, ଏଇଟା ହେଉଛି କଳା ଲୁଣ, ଏଇଟା ହେଉଛି ଚିଲି ଫ୍ଲେକ୍ସ, ଏଇଟା ହେଉଛି ଗରମ ମସଲା ଗୁଣ୍ଡ, ଆଉ ଏଇଟା ହେଉଛି ରେଡ୍ ଚିଲି ପାଉଡ଼ର, ମାନେ ଯେଉଁଟା କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆସିଥିବ, ସେଇଟା ହେଉଛି ରେଡ୍ ଚିଲି ପାଉଡ଼ର ଏଇଟା। ଆଉ ଏଇଟା ହେଉଛି ସାଧା ଲୁଣ। ଏବେ ଆକୁ ସବୁ ମିଶେଇକି ଆଜି ମୁଁ ଦେବି। ଏଇଠି ପ୍ଲେଟ୍ରେ ସବୁ ମିଶେଇ ଦେଉଛି, ଭଲକି ମିଶେଇ ଦେବି। ଆଉ ସବୁଗୁଡ଼ା ମୁଁ ଗୋଟେ ଗୋଟେ ଚାମଚ ହିଁ ନେଇଛି, ମାନେ ଛୋଟ ଚାମଚ ଗୋଟେ ଗୋଟେ ଚାମଚ ନେଇଛି ସବୁ ମସଲା। ଦେଖିପାରୁଥିବେ, ସବୁ ମୁଁ ଭଲକି ମିଶେଇ ଦେଇଛି ଏଇ ପ୍ଲେଟ୍ରେ। ଏବେ ଆକୁ ଏଇ ମାକ୍ରୋନିରେ ପକେଇଦେବି। ଏଇଟା ନିଶ୍ଚୟ ଟ୍ରାଏ କରିବେ, ଆଉ ଏମିତି ମେଘୁଆ ପାଗରେ ତ ବହୁତ ଭଲ ଲାଗିବ ଏଇଟା ଖାଇବା ପାଇଁ। ଦେଖନ୍ତୁ, ମୁଁ ଭଲକି ଆକୁ ଗୋଳେଇ ଦେଉଛି। ସବୁ ମସଲା ଯେଉଁ ପକେଇଥିଲି, ସବୁ ଭଲକି ଏବେ ଗୋଳେଇ ଦେଉଛି। ଆଉ ଏପଟେ ଭାତ ବସିଛି, ଦେଖିପାରୁଥିବେ, କାରଣ ଆଜି ମୁଁ ରୋଷେଇ ସରିଯାଇଛି, ଲାଷ୍ଟରେ ହିଁ ଏଇଟା ଭାତ ହେଉଛି। କାହିଁକିନା ବର୍ଷା ପାଗରେ ନା ଭାତଟା ଥଣ୍ଡା ହେଇଗଲେ ଭଲ ଲାଗେନି ଖାଇବା ପାଇଁ। ତ ତରକାରୀ ପତ୍ର କରିସାରିଲା ପରେ ଏଇଟା ଲାଷ୍ଟରେ ଭାତ ବସେଇଛି। ଏଠି ଖାଇଲା ଗରମ ଗରମ ଥିବ, ଭଲ ଲାଗିବ। ଦେଖିବେ, ଏଇଟା ଭଲକି ମିଶେଇ ଦେଲି। ଏବେ ଚାଟ୍ ପାଇଁ ମୁଁ ଏଇଟା ନେଇଛି କଟା ପିଆଜ ଆଉ ଟମାଟୋ, ଆଉ ଏଇଟା ହେଉଛି ସୁଇଟ୍ କର୍ନ। ସୁଇଟ୍ କର୍ନଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଦେବେ, ନହେଲେ ଆକୁ ସ୍କିପ୍ କରିପାରିବେ। କାହିଁକିନା ଆମର ନା ସମସ୍ତେ ସୁଇଟ୍ କର୍ନ ଭଲ ପାଆନ୍ତି ବୋଲି ମୁଁ ସୁଇଟ୍ କର୍ନଟା ଦେଉଛି, ଭଲ ଲାଗେ। ମୁଁ ଦେଇଦେଉଛି ଏବେ ସବୁକୁ। ଏଇଟା ଗୋଟେ ପିଆଜ ମୁଁ ନେଇଛି, ମାନେ ଟିକେ ବଡ଼ ସାଇଜ୍ର ପିଆଜ ଗୋଟେ ନେଇଛି, ଆଉ ଟମାଟୋ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇଛି। ଆଉ ସବୁକୁ ପୁରା ଛୋଟ ଛୋଟ କରିକି କାଟିଦେବେ। ଆଉ ଏଇଟା ଅଧା କପ୍ ଅଛି ସୁଇଟ୍ କର୍ନ। ଆଉ ଏବେ ଆଠି ଦେବି ଟିକେ ସେଉ ଦେବି, କିନ୍ତୁ ସେଉଟା ଟିକେ ଗୋଳେଇ ସାରିଲା ପରେ ମୁଁ ସେଉ ଦେବି। ଏଇଟା ଦେଖନ୍ତୁ, ସେଉ ନେଇଛି, ତାକୁ ଭଲକି ଗୋଳେଇ ଦେବା। ଦେଖନ୍ତୁ, ଏଇଟା ହେଇଗଲା, ଭଲକି ଗୋଳେଇ ସାରିଲିଣି। ଆକୁ ଟିକେ ହାତରେ ଏମିତି ହଲେଇ ଦେବି, ସବୁ ଯେମିତି ମିଶିଯିବ। ହେଇଗଲା। ଏବେ ମୁଁ ଏଇ ସେଉକୁ ପକେଇ ଦେଉଛି। ସେଉଟା ଆଗ ଦେଲେ ନରମ ହେଇଯିବ, ସେଥିପାଇଁ ମୁଁ ଲାଷ୍ଟରେ ସେଉ ଦେଉଛି। ସେଉଟା ବହୁତ କମ୍ ଦେଇଛି, ବେଶୀ ଦେଇନି, ଦେଖିପାରୁଥିବେ। ଆକୁ ଆଉ ଟିକେ ଗୋଳେଇ ଦେବି। ଦେଖନ୍ତୁ, ଏଇଟା ହେଇଗଲା ମାକ୍ରୋନି ଚାଟ୍, କ୍ରିସ୍ପି ମାକ୍ରୋନି ଚାଟ୍। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି। ଆଉ ଏଇଟା ନିଶ୍ଚୟ ଟ୍ରାଏ କରିବେ, ତାପରେ ମୋତେ କହିବେ କେମିତି ଆପଣମାନଙ୍କୁ ଲାଗିଲା। ଦେଖନ୍ତୁ କେମିତି ବର୍ଷା ହେଉଛି, ଆଉ ପୁରା ମେଘୁଆ କରିକି ରଖିଛି। ବର୍ଷା ପୁଣି ଆରମ୍ଭ ହେଇଗଲାଣି, ଟିକେ ଛାଡ଼ିଥିଲା, ପୁଣି ବର୍ଷା ଆରମ୍ଭ ହେଇଗଲାଣି, ଜୋରେ ହେଉଛି। ଆଜି ପାଗଟା ବହୁତ ବଢ଼ିଆ ଲାଗୁଛି, ଯେଉଁ ବର୍ଷା ହେଉଛି ପାଗଟା ଆଜି ବହୁତ ବଢ଼ିଆ ଲାଗୁଛି। ଦେଖିଲେ ନା କେମିତି ବର୍ଷା ହେଉଛି, ଆପଣଙ୍କୁ ଦେଖେଇଦେଲି। ବର୍ଷା ପୁଣି ଆରମ୍ଭ ହେଇଗଲାଣି, ବର୍ଷା ଜୋର ହେଲାଣି। ଆଉ ଆଜି ମୋର ସବୁ କାମ ବି ସରିଗଲା, ରୋଷେଇ ସରିଗଲା। ଏବେ 12ଟା ହେଇଛି, ଆଜି ଜଲ୍ଦି ହିଁ କାମ ସାରିଦେଲି। ଏବେ ବସିବି, ଟିକେ ଆରାମ କରିବି। ଆଉ ଆଜି ଭିଡ଼ିଓଟା ମୁଁ ବେଶୀ ଆଉ ବଢ଼େଇବିନି। ଦେଖିଲେ ମୋର ମାକ୍ରୋନି ଚାଟ୍, ଆମେ ବି ଖାଇସାରିଲୁ, ବହୁତ ବଢ଼ିଆ ଲାଗିଲା। ତ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି ଆସିକି। ଆଉ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ମୁଁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ବଢ଼ଉନି ଆଗକୁ। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ବାଏ।